ଓଲିଉଡ ଜଗତ ପାଇଁ ଆଉ ଏକ ଦୁଃଖଦ ଖବର। ଓଲିଉଡର ଭେଟେରାନ ଅଭିନେତା ବିଜୟ ମହାନ୍ତି ଚାଲିଯିବାର ସପ୍ତାହକ ମଧ୍ୟରେ ଝଡ଼ି ଯାଇଛି ଆଉ ଏକ ପ୍ରତିଭା। ଦିନେ ଆଲବମ୍ ଜଗତରେ ଚୁଲବୁଲି ନାୟିକା ଭାବେ ଦର୍ଶକଙ୍କୁ ମତୁଆଲା କରୁଥିବା ଦୀପା ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି। ତାଙ୍କର ଟିକେ ଝଲକ ପାଇଁ ଦର୍ଶକମାନେ ପାଗଳ ହେଉଥିଲେ। ହେଲେ ଶେଷରେ ଜୀବନ ସହ ସଂଘର୍ଷ କରି ଆଜି ହାରି ଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 35 ବର୍ଷ ହୋଇଥିଲା। ବର୍ଷେ ପୂର୍ବରୁ ଦୀପା ଗର୍ଭାଶୟ କର୍କଟରେ ପୀଡ଼ିତ ହୋଇଥିଲେ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ବର୍ଷେ ହେଲା ଚିକିତ୍ସାଧୀନ ହେଉଥିଲେ। ତେବେ ଲକଡାଉନ ଯୋଗୁଁ ଆଉ ମୁମ୍ବାଇ ଯାଇପାରିନଥିଲେ। ତେବେ 2-3 ମାସ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ତେଣୁ ଗତ ଜୁନ୍ 20 ତାରିଖରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଯାଇ ତାଙ୍କୁ ଭେଟିଥିବା ବେଳେ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ପରେ ଅର୍ଥାତ୍ ଜୁଲାଇ 12 ତାରିଖରେ ତାଙ୍କୁ ସ୍ପର୍ଶ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ଦୀପାଙ୍କ ଜନ୍ମ ଢେଙ୍କାନାଳରେ ହୋଇଥିଲା। ଓଡ଼ିଆ ଆଲବମ୍ ଜଗତରେ ଆଗଧାଡ଼ିର ନାୟିକାଙ୍କ ଭିତରେ ସେ ଜଣେ ପରିଚିତ ଥିଲେ। ନ୍ୟୁଜ୍ ଚିଫ୍, ଓଡ଼ିଆ ନ୍ୟୁଜ୍, ଆମ ହକ୍।